ହାଏ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟା ଘାଣ୍ଟ ବନେଇବା। ସେଥିପାଇଁ ମୁଁ ବୋଇତାଳୁ ଖଣ୍ଡେ, ପାଣି କଖାରୁ, ବିଟ୍, 2ଟା ଟମାଟୋ, କଦଳୀ, ବନ୍ଧାକୋବି, ଫୁଲକୋବି, ଅମୃତଭଣ୍ଡା, କାଙ୍କଡ଼, ପୋଟଳ, ମାଟିଆଳୁ, ବିନ୍ସ, ଗାଜର, 2ଟା ସଜନା ଛୁଇଁ, ଗୋଟେ ବାଇଗଣ, 2ଟା ଆଳୁ ନେଇଛି। ମୁଁ ଏଠି ମସଲା ପାଇଁ ପିଆଜ, ରସୁଣ, ଅଦା, ଡାଲଚିନି ଆଉ ଗୁଜୁରାତିକୁ ଭଲ ଭାବରେ ପେଷ୍ଟ କରିଦେବି। ଦେଖାଉଛନ୍ତି। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ମୁଁ ପରିବାକୁ ସବୁ କାଟିକି ରଖିଦେଇଛି। ତାକୁ ଆମେ ଛାଙ୍କିବା ତେଲରେ। ଏବେ ଆମର ଫୁଲକୋବି, ପୋଟଳ ଆଉ ଗାଜର ଛାଙ୍କି ହେଇଯାଇଛି। ଆମେ ଅନ୍ୟ ସବୁ ପରିବାକୁ ଏବେ ଛାଙ୍କିବା। ଏବେ ଆମେ କଦଳୀକୁ ଛାଙ୍କିବା। ଏବେ ଆମର କଦଳୀ ହେଇଯାଇଛି। ଏବେ ଆମେ କାଙ୍କଡ଼କୁ ପକେଇକି ଛାଙ୍କିବା। ଏବେ ଆମର କାଙ୍କଡ଼ଟି ଛାଙ୍କି ହେଇଯାଇଛି। ଏବେ ଆମେ ବିନ୍ସକୁ କାଟିକି ଛାଙ୍କିବା। ଏବେ ଆମର ବିନ୍ସ ବି ହେଇଯାଇଛି। ମୁଁ କାଲିଠୁ ମୁଗକୁ ଗଜା କରିକି ରଖିଛି। ଆମେ ଏବେ ସବୁ ପରିବା ଛାଙ୍କି ସାରିଲେ ଆମେ ତାକୁ ତେଲରେ ଭାଜିଦେବା। ତାପରେ ଆମେ ତରକାରୀ ଆରମ୍ଭ। ଏବେ ମୁଁ ତରକାରୀ ପାଇଁ କିଛି ସୋରିଷ ତେଲ ନେଇଛି। ଆମେ ସେଥିରେ କଲର୍ ପାଇଁ କିଛି ଚିନି ପକାଇବା। ଚିନି ଆମର ରେଡ଼ି ହେଇ ଆସିଲାଣି। ଆମେ ସେଥିରେ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚକୁ ପକାଇବା। ତାପରେ ମୁଁ ଏଥିରେ 3ଟି ବଡ଼ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ଆମେ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି ଭାଜିବା। ଆମର ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଆମେ ଏଥିରେ ମସଲାକୁ ପକାଇବା। ମସଲାକୁ ଭଲ ଭାବରେ କଷିବା। ହଳଦୀ ଗୁଣ୍ଡ 1 ଚାମଚ, ରାଗ ଅନୁସାରେ ଆପଣ ଯେତିକି ପକାଇ ପାରିବେ।
ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇବା। ପକେଇକି ତାକୁ ଭଲ ଭାବରେ କଷିବା। ଆମର ମସଲା ଏବେ ଟିକେ କଷି ଆସିଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର ପକେଇକି ଆଉ ଟିକେ କଷିବା। ତାପରେ ମୁଁ 2ଟା ବଡ଼ ବଡ଼ ସାଇଜର ବିଲାତି କାଟି ନେଇଥିଲି, ତାକୁ ପକେଇବି। ଏବେ ଆମର ଟମାଟୋଟି ମେଲ୍ଟ ହେଇଯାଇଛି ମସଲା ସହିତ। ଆମେ ଏଥିରେ କିଛି ପାଣି ଦେଇକି ମସଲାଟିକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିବା। ମସଲାରୁ ପାଣି ମରିଗଲେ ଆମେ ତାକୁ ପରିବାକୁ ପକାଇବା। ଆମର ଏବେ ମସଲାରୁ ପାଣି ମରିଯାଇଛି, ମସଲାଟି ରେଡ଼ି ହେଇଯାଇଛି। ଆମେ ଏବେ ମୁଁ ରଖିଥିବା, କାଟିକି ରଖିଥିବା କଞ୍ଚା ପରିବା, ଆଳୁ, ଅମୃତଭଣ୍ଡା, ବୋଇତାଳୁ ଆଉ ପାଣି କଖାରୁକୁ ପକାଇବା। ପରିବାକୁ ଭଲ ଭାବରେ ଗୋଳେଇକି କଷିବା। ପରିବାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ତାକୁ ଢାଙ୍କୁଣୀ ଟିକେ ସମୟ ପାଇଁ ଦେଇଦେବା। ଏବେ ଆମେ ଢାଙ୍କୁଣୀକୁ ଖୋଲିବା। ଖୋଲିକି ଟିକେ ପରିବାକୁ ଚଲେଇବା, ଯେମିତି ତଳି ନ ଲାଗିଯାଏ। ମଝିରେ ମଝିରେ ଆପଣ ଟିକେ ଚଲେଇବେ। ତାପରେ ଆମେ ସେଥିରେ କାଟିକି ରଖିଥିବା ବନ୍ଧାକୋବିକି ପକାଇବା। ପରିବାକୁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ସିଝିବା ପାଇଁ ଛାଡ଼ିଦେବା, ଢଙ୍କେଇଦେବା ଆଉ ମଝିରେ ମଝିରେ ଖୋଲିକି ତାକୁ ଚେକ୍ କରୁଥିବା, ଯେମିତି ତଳି ନ ଲାଗିଯିବ। ଢାଙ୍କୁଣୀ ଖୋଲି ଏବେ ପରିବାକୁ ଟିକେ ଚଲେଇ ଦେଉଛି। ଆଉ ମୁଁ କାଲିଠୁ ବତୁରେଇକି ରଖିଥିଲି ବଡ଼ ସୋଲା, ତାକୁ ମୁଁ ସିଝେଇକି ରଖିଥିଲି ଦର ସିଝା କରିକି। ଆମେ ସେଥିରେ ପକାଇବା। ପକେଇକି ଭଲ ଭାବରେ ଚଲେଇବା। ଢଙ୍କେଇ ଦେବା କିଛି ସମୟ ପାଇଁ ସିଝିବା ପାଇଁ। ମୁଁ ଘାଣ୍ଟ ପାଇଁ ଟିକେ ଅଧିକ ପରିବା ନେଇଥିବାରୁ କଡ଼େଇରେ ଜାଗା ନ ହେବାରୁ ମୁଁ ତସଲାରେ ପରିବାଟିକୁ ଢାଳିନେଲି। ବାକି ସେଥିରେ ରଖିଥିବା ଛଙ୍କା ପରିବାକୁ ମୁଁ ଏବେ ସେଇ ପରିବାରେ ପକେଇବି। ଏବେ ତାକୁ ଭଲ ଭାବରେ ଗୋଳେଇବା। ପରିବାଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ରଖିଥିବା ଭଜା ଗଜା ମୁଗକୁ ଏବେ ସେଥିରେ ପକାଇବା। ଅଳ୍ପ ମୁନ୍ଦେ ପାଣି ଦେଇଦେବା, ତଳି ନ ଲାଗିବା ପାଇଁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କୁଣୀ ଦେଇକି ସିଝେଇଦେବା। ଟିକେ ପରିବାଟା ସିଝିଯିବ ଆଉ ଛଙ୍କା ପରିବାଟା ମସଲା ସହିତ ଟିକେ ମିକ୍ସ ହେଇଯିବ। ଆମର ଘାଣ୍ଟ ତରକାରୀଟି ହେଇ ଆସିଲାଣି। ମୁଁ ଏଥିରେ ଚାରୋଟି ଘର ତିଆରି ବଡ଼ି ଛାଙ୍କିକି ରଖିଥିଲି, ତାକୁ ଏବେ ପକାଉଛି। ଆପଣ ଯଦି ଚାହିଁବେ, ମାର୍କେଟରୁ ବଡ଼ିକି ଆଣି ମଧ୍ୟ ପକାଇ ପାରିବେ। ତାପରେ ସେଥିରେ କିଛି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ସେଥିରେ ପକାଉଛି। ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ନମସ୍କାର। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ଖୋଲିକି ତରକାରୀକୁ ରଖିଦେଇଛି। ଆପଣମାନେ ଗାର୍ନିସିଂ ପାଇଁ ଚାହିଁଲେ ଏବେ ଏଥିରେ ମଧ୍ୟ ଧନିଆ ପତ୍ର ପକାଇ ପାରିବେ। ଆପଣଙ୍କ ପାଖରେ ଥିବ ଯଦି ଆଭେଲେବୁଲ୍ ପକାଇ ପାରିବେ, ନହେଲେ ଚଳିବ। ଆମର ଦ୍ୱିତୀୟ ଘାଣ୍ଟ ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବେ।